अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାୟା କିଏ ଗଣପତି ବାବା, ସେ କଥା ମୁଁ ସତରେ ବୁଝିପାରୁନି। ମୁଁ ଜାଣିଛି ସେ କେବେ ବି ଟିଙ୍ଗା ବାବୁଙ୍କ ସ୍ତ୍ରୀ ହେଇପାରିବେନି। ଟିଙ୍ଗା ବାବୁ ଅନ୍ୟ କୋଉ ଝିଅକୁ ବାହା ହେଇପାରିବେନି। ଆଉ ଯଦି ବି ଟିଙ୍ଗା ବାବୁ ମାୟାକୁ ବାହା ହେଇଥାନ୍ତେ, ତାହେଲେ ସେ ଏ କଥା ମୋତେ ନିଶ୍ଚୟ ଜଣେଇଥାନ୍ତେ। କିନ୍ତୁ ମାୟା ପ୍ରକୃତରେ କିଏ ଗଣପତି ବାବା? ପୁଲିସ ଭାଇ, ହ୍ୟାଲୋ।
ହ୍ୟାଲୋ ଝିଲି। ଆରେ ସରି, ମୁଁ ତୋତେ ଏତେ ଲେଟ୍ରେ କଲ୍ କରିଛି। ଆକ୍ଚୁଆଲି ତୋତେ ଗୋଟେ ବହୁତ ଜରୁରୀ କଥା କହିବାର ଥିଲା।
ହଁ ପୁଲିସ ଭାଇ, କୁହ, କ'ଣ ଜରୁରୀ କଥା ଅଛି?
ଜାଣିନି କ'ଣ ପାଇଁ, ବଟ୍ ମୋତେ କାହିଁକି ଲାଗୁଛି ଯେ ଏ ସବୁ ପଛରେ ତମ ଘର ଲୋକ ହିଁ କିଏ ଜଣେ ସାମିଲ ଅଛି। ଦେଖ, ମୁଁ ଗୋଟେ ପୁଲିସର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ମୋର ଏତେ ବର୍ଷର ଏକ୍ସପିରିଏନ୍ସରୁ କହୁଛି, ଆଉ ଆଗରୁ ଆମର ଯାହା ବି ଡାଉଟ୍ ଥିଲା ସେସବୁ ଧୀରେ ଧୀରେ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି।
କିନ୍ତୁ ପୋଲିସ ଭାଇ, ମୋତେ ଗୋଟେ କଥା କୁହ, ତମର ସନ୍ଦେହ କାହା ଉପରେ ଯାଉଛି?
ରଞ୍ଜିତ ପିସା।
ମୋତେ ପୁରା ସିଚୁଏସନକୁ ଦେଖିକି ଲାଗୁଛି ମାନେ ଏ ଘରର କିଏ ଜଣେ ଇନଭଲ୍ଭ ଅଛି। ଓମି ଅଗରୱାଲକୁ ସସ୍ପେକ୍ଟ କରିବା ବହୁତ ସହଜ, କିନ୍ତୁ ଏଥିରେ ଆଉ ଜଣେ କିଏ ଲୁଚିକି ଅଛି ଝିଲି।
ହ୍ୟାଲୋ।
ହଁ ହଁ।
ଆରେ ଇନଫ୍ୟାକ୍ଟ କ୍ରିୟାକର୍ମ କଲାବେଳେ ବି ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଓମି ଆଉ ରଞ୍ଜିତ ପିସା ପରସ୍ପରକୁ ଲୁଚି ଲୁଚିକି ଦେଖୁଥିଲେ। ଏବେ ତତେ ହିଁ କିଛି କରିବାକୁ ପଡ଼ିବ ଝିଲି।
କିନ୍ତୁ ମୁଁ କ'ଣ କରିବି? ମୁଁ ତ ଏକଥା ଯାଇକି ତାଙ୍କୁ ସିଧା ସିଧା ପଚାରି ପାରିବିନି ନା। ଆଉ ଯଦି ମୁଁ ପଚାରିବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ଆଉ ଘର ଲୋକଙ୍କୁ ବି ବହୁତ ଖରାପ ଲାଗିବ।
ଆରେ ନାଇଁ ନାଇଁ ନାଇଁ, ତତେ ଏସବୁ କିଛି କରିବା ପାଇଁ ପଡ଼ିବନି। ମୁଁ ତତେ ଯେମିତି କହୁଛି ତୁ ଠିକ୍ ସେମିତି ହିଁ କରେ, ଠିକ୍ ଅଛି?
କିନ୍ତୁ ପୁଲିସ ଭାଇ, ମୁଁ କେମିତି ମିଛ କହିପାରିବି?
କମନ୍ ଝିଲି, ତୁ କ'ଣ ସିଦ୍ଧାର୍ଥ ପାଇଁ ଏତିକି ମିଛ କହିପାରିବୁନି? ତୁ କ'ଣ ଆଗରୁ କେବେ ବି ମିଛ କହିନୁ? ତୁ ଭୁଲିଗଲୁ ଯେ ତୁ କେମିତି ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି ହୋଟେଲକୁ ଆସିଥିଲୁ? ସେସବୁ କ'ଣ ମିଛ ନଥିଲା? ଝିଲି, ତୁ କ'ଣ ସବୁ ଭୁଲିଗଲୁ? ଦେଖ ଝିଲି, ସିଦ୍ଧାର୍ଥକୁ ନ୍ୟାୟ ଦେବା ପାଇଁ ତତେ ଏସବୁ କରିବାକୁ ହିଁ ପଡ଼ିବ।
ଠିକ୍ ଅଛି ପୁଲିସ ଭାଇ, ମୁଁ ରାଜି ଅଛି। ଏସବୁ କ'ଣ ସତରେ ସତ? ପିଇସା କ'ଣ ଏ ସବୁରେ ସାମିଲ ଅଛନ୍ତି? ଏବେ ପୁଣି ତମର କ'ଣ ଦରକାର?
ଆଜି ଏ ଘରେ ମୋର ପ୍ରଥମ ଦିନ, ଆଉ ଏକୁଟିଆ ମୋତେ ନିଦ ଲାଗୁନଥିଲା। ଭାବିଲି ଆଜି ରାତିଟା ମୁଁ ତମ ରୁମ୍ରେ ଶୋଇପଡ଼ିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।